Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ସେସନରେ ଆମେ ଡିସ୍କସନ୍ କରିବା ଆମର ଏଏସ୍ଓ ପରୀକ୍ଷା ପାଇଁ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର କିଛି କଲେକ୍ଟିଭ୍ ଏବଂ ସିଲେକ୍ଟିଭ୍ କୋଶ୍ଚିନ୍, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ପାର୍ଟ 7। ମାନେ ଅଲରେଡ଼ି ମୁଁ ଛଅଟା ଭିଡ଼ିଓ ଅପଲୋଡ଼ କରିସାରିଛି, ଯାହାକି ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ଉପରେ ସେକ୍ସନ୍ ୱାଇଜ୍। ତ ଆପଣମାନେ ସେଇଗୁଡ଼ିକ ମଧ୍ୟ ଦେଖିନିଅନ୍ତୁ, ଯାହାକି ଆପଣଙ୍କର ଏଏସ୍ଓ ପରୀକ୍ଷା ପାଇଁ ବହୁତ ଲାଭଦାୟକ ହେବ। ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଆପଣ ଡାଇରେକ୍ଟ ଯାଇକି ଲିଙ୍କ୍ ମାଧ୍ୟମରେ ସିରିଏଲ୍ 1ରୁ 6 ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇଛି, ସେଗୁଡ଼ିକୁ ଚେକ୍ ଆଉଟ୍ ନିଶ୍ଚିନ୍ତ କରିଦିଅନ୍ତୁ ଏବଂ ନୋଟ୍ ଡାଉନ୍ ମଧ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କର ଏଏସ୍ଓ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟି ଆମର ଦେଇଛି, "In Indian history, which one of the following wars occurred earliest?" ତ ଦେଖନ୍ତୁ, ଅପସନ୍ ଦେଇଥିଲା First Anglo Afghan War, Second Carnatic War, Third Anglo Maratha War, Fourth Anglo Mysore War। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଯାହାକି ସେକେଣ୍ଡ କାର୍ନାଟିକ୍ ୱାର୍ ହେଇଥିଲା, ଯାହାକି ୟାର୍ଲିଏଷ୍ଟରେ। ତ ଆପଣ ଦେଖନ୍ତୁ, ଅପସନ୍ରେ କେମିତି ଜାଣିବେ? ତ ପ୍ରଥମେ ଆମେ ମସିହା ଜାଣିଲେ ଇଜିଲି ଜାଣିପାରିବା। ତ ଦେଖନ୍ତୁ, ଆମେ ଅପସନ୍ରୁ ହିଁ ଜାଣିପାରିବା ସଠିକ୍ ଉତ୍ତର କେଉଁଟା। ତ ଦେଖନ୍ତୁ, କେମିତି ଆପଣ ଆନ୍ସର୍ ଜାଣିବେ? ତ ଦେଖନ୍ତୁ, ଫାଷ୍ଟ ଯେଉଁ ଆପଣଙ୍କର ଅପସନ୍ ଦେଇଛି ଫାଷ୍ଟ ଆଙ୍ଗ୍ଲୋ ଆଫଗାନ ୱାର୍। ତ ଫାଷ୍ଟ ଆଙ୍ଗ୍ଲୋ ଆଫଗାନ ୱାର୍ କେବେ ହେଇଥିଲା? ତ ଫାଷ୍ଟ ଆଙ୍ଗ୍ଲୋ ଆଫଗାନ ୱାର୍ ହେଇଥିଲା 1839ରୁ 42 ଭିତରେ। ତ ଦେଖନ୍ତୁ, 1839ରୁ 42। ତାପରେ ସେକେଣ୍ଡ କାର୍ନାଟିକ୍ ୱାର୍ ଦେଖନ୍ତୁ, ସେକେଣ୍ଡ କାର୍ନାଟିକ୍ ୱାର୍ ହେଇଥିଲା 1749ରୁ 1754ରେ। ତାପରେ ଦେଖନ୍ତୁ ଆପଣଙ୍କ ଥାର୍ଡ଼ ଅପସନ୍। ଥାର୍ଡ଼ ଅପସନ୍ ଦେଇଛି ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍। ତ ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ ହେଇଥିଲା 1817ରୁ 1819ରେ। ତାପରେ ଫୋର୍ଥ ଅପସନ୍ ଦେଖନ୍ତୁ, ଫୋର୍ଥ ଅପସନ୍ ଥିଲା ଫୋର୍ଥ ଆଙ୍ଗ୍ଲୋ ମୈସୂର ୱାର୍। ତ ଫୋର୍ଥ ଆଙ୍ଗ୍ଲୋ ମୈସୂର ୱାର୍ କେବେ ହେଇଥିଲା? ଫୋର୍ଥ ଆଙ୍ଗ୍ଲୋ ମୈସୂର ୱାର୍ ହେଇଥିଲା, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଫୋର୍ଥ ଆଙ୍ଗ୍ଲୋ ମୈସୂର ୱାର୍ ହେଇଥିଲା 1798ରୁ 1799ରେ। ତ ଦେଖନ୍ତୁ, ଏଥିରୁ ଇଜିଲି ଆପଣ ଜାଣିପାରୁଥିବେ ଯେ ଯାହାହେଲେ ସେକେଣ୍ଡ କାର୍ନାଟିକ୍ ୱାର୍ ଯାହାକି ୟାର୍ଲିଏଷ୍ଟରେ ହାପନ୍ ହେଇଛି। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ତ ଆପଣ ପ୍ରଥମେ ମସିହା ଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ, ଯାହାଫଳରେ ଆପଣ ଇଜିଲି ଜାଣିପାରିବେ କେଉଁଟା ହେଉଛି ୟାର୍ଲିଏଷ୍ଟ। ତ ଆପଣଙ୍କର ଏଠାରେ ସଠିକ୍ ଉତ୍ତର ହେଉଛି option B, Second Carnatic War ହେଇଛି ଯାହାକି 1749ରୁ 1754ରେ, ଯାହାକି ୟାର୍ଲିଏଷ୍ଟ ଅକର୍ଡ ୱାର୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଦ ruler of which one of the following state was removed from the power by British on the pretext of miss governance? ତ ଦେଖନ୍ତୁ, ଏଇଟା ଆପଣଙ୍କର ଇଜିଲି ଆପଣ ଜାଣିପାରିବେ। ଆମେ ଯାହାକି ଡିସ୍କସନ୍ ଯେଉଁ କରିଥିଲେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ, ତ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଅନୁସାରେ ତ ଜାଣିଥିବେ ଆପଣମାନେ ଯେ ଫାଷ୍ଟ ସତାରାକୁ ସେମାନେ କ୍ୟାପଚର କରିଥିଲେ। ଲାଷ୍ଟ ଯେଉଁଟା ଥିଲା, ଲାଷ୍ଟ ଯେଉଁଠୁ ମାନେ କିଙ୍ଗକୁ ହଟେଇଥିଲେ, ସେଇଟା ହେଉଛି ସମସ୍ତେ ଜାଣିଥିବେ ଅବଧ। ତ ଏଠାରେ ସଠିକ୍ ଉତ୍ତର ମଧ୍ୟ ଅବଧ, ଯାହାକି ଅବଧକୁ ଯେଉଁ ରହିଛି, ଯାହାକି ଲର୍ଡ଼ ଡେଲହାଉସି ଯାହାକି ମିସ୍ ଗଭର୍ଣ୍ଣାନ୍ସ କହିକି ହଟେଇଥିଲେ କିଙ୍ଗକୁ, ଯାହାକି ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ। ତ the ruler of Awadh, one of the following state, was remove from the power by British Lord Dalhousie on the pretext of misgovernance, ଯାହାକି କହିକି ମାନେ ହଟେଇଥିଲେ ଆଉ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସକୁ ୟୁଜ୍ କରିକି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, till 1659 the chief governor of Dutch Company was stationed at। ତ ଦେଖନ୍ତୁ, ଅପସନ୍ ଥିଲା ପୁଲିକାଟ, ସୁରତ, କଚ୍ଛ, ନନ୍। ତ ଏହାର ସଠିକ୍ ଉତ୍ତର ହେଉଛି till 1659 the chief governor of Dutch Company was stationed at Pulicat। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ତ ଷ୍ଟେସନ କରିଥିଲେ କେଉଁଠି? ପୁଲିକାଟ ଠାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who among the following was an ally of Mir Qasim the Battle of Buxar? ତ ଦେଖନ୍ତୁ, ଅପସନ୍ ଥିଲା ମୀର ଜାଫର, ଶାହ ଆଲମ ଟୁ, ମହାରାଜା ରଞ୍ଜିତ ସିଂ, ରାଜା ହରି ସିଂ। ତ ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ତ ସଠିକ୍ ଉତ୍ତର ହେଉଛି ଶାହ ଆଲମ ଟୁ। ତ Shah Alam II was the ally of Mir Qasim at the Battle of Buxar। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who granted the permission to establish the first British factory at Hooghly in Bengal? ତ ଦେଖନ୍ତୁ, ଅପସନ୍ ଏ ଥିଲା ଅଲିଭର୍ଦି ଖାନ, ଶାହା ସୁଜା, ମୁର୍ଶିଦ ଖାନ, ନନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶାହା ସୁଜା। ତ Shah Shuja granted the permission to establish the first British factory at Hooghly in Bengal. ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଯାହାକି ଶାହା ସୁଜା। ତ Shah Shuja granted the permission to establish the first British factory at Hooghly in Bengal. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Where did British open their first factory in South in 1611? ତ ଦେଖନ୍ତୁ, ଏହାର ମତଲବ ମାନେ ଇଂଲିଶ ମାନେ ଯେଉଁ ବ୍ରିଟିଶର ମାନେ ଓପନ୍ କରିଥିଲେ ଫାଷ୍ଟ ଫ୍ୟାକ୍ଟ୍ରି ସାଉଥ୍ ଇଣ୍ଡିଆରେ 1611ରେ, ସେଟା କେଉଁଠି ଓପନ୍ କରିଥିଲେ? ତ ଦେଖନ୍ତୁ, ଅପସନ୍ ଥିଲା ମୁସଲିପାଟନମ, ଭାଇଜାଗ, ମଡ୍ରାସ, ନନ୍। ତ ଏହାର ସଠିକ୍ ଉତ୍ତର ଆପଣମାନେ ଇଜିଲି ଜାଣିଥିବେ। ଅଲରେଡ଼ି ଯଦି ଆପଣ ଭିଡ଼ିଓ କ୍ଲାସ୍ ଦେଖିଥିବେ ଏବଂ ପାର୍ଟିସିପେଟ୍ କରିଥିବେ, ତାହେଲେ ଜାଣିଥିବେ ଯେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଯାହାକି ମୁସଲିପାଟନମ। ତ ସାଉଥ୍ ଇଣ୍ଡିଆର ଯାହାକି ମୁସଲିପାଟନମରେ ବ୍ରିଟିଶର ମାନେ ଫାଷ୍ଟ ଫ୍ୟାକ୍ଟ୍ରି ଓପନ୍ କରିଥିଲେ 1611ରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, The first English obtained the lease of Madras in 1639 from ruler of. ତ ଦେଖନ୍ତୁ, ମାନେ ଏହାର ମତଲବ ହେଉଛି ଯେଉଁ ବ୍ରିଟିଶର ବା ଫାଷ୍ଟ ଇଂଲିଶ ପର୍ସନ୍ ଯିଏକି ଅବଟେନ୍ କରିଥିଲେ, ମଡ୍ରାସକୁ ଲିଜ୍ରେ ନେଇଥିଲେ, ଯାହାକି 1639ରେ, କେଉଁ ରୁଲରଙ୍କଠୁ ନେଇଥିଲେ? ତ ଦେଖନ୍ତୁ, ଅପସନ୍ ଥିଲା ଚନ୍ଦ୍ରଗିରି, ଝାନ୍ସୀ, ହରିହର ଫୋର୍ଟ, ନନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଫାଷ୍ଟ ଇଂଲିଶ ଯେଉଁମାନେ କି ଅବଟେନ୍ କରିଥିଲେ, ମଡ୍ରାସକୁ ଲିଜ୍ରେ ନେଇଥିଲେ 1639ରେ, ସେମାନେ ନେଇଥିଲେ from the ruler of Chandragiri. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which one of the following was the first fort constructed by the British in India? ତ ଦେଖନ୍ତୁ, ବ୍ରିଟିଶର ମାନେ ଯେଉଁ ଫାଷ୍ଟ ଫୋର୍ଟକୁ ବିଲ୍ଡ କରିଥିଲେ ଆମ ଇଣ୍ଡିଆରେ, ସେଇଟା କେଉଁଟା? ତ ଦେଖନ୍ତୁ, ଅପସନ୍ ଥିଲା fort Theresa, Fort William, Fort Saint George, Fort St Angelo. ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର option C, Fort St George. ତ ଫୋର୍ଟ ଏସ୍ ଟି ଜର୍ଜକୁ ସେମାନେ ମାନେ ଆମର ବ୍ରିଟିଶର ମାନେ ଫାଷ୍ଟ ଫୋର୍ଟ ହିସାବରେ କନଷ୍ଟ୍ରକ୍ଟେଡ୍ କରିଥିଲେ। ତ ଦେଖନ୍ତୁ, ତା ବିଷୟରେ ଆମେ ଡିଟେଲରେ ମଧ୍ୟ ଜାଣିବା। ତ ଫୋର୍ଟ ସେଣ୍ଟ ଜର୍ଜକୁ ବ୍ରିଟିଶର ମାନେ ଷ୍ଟାର୍ଟ କରିଥିଲେ, ଯାହାକି ମାନେ ନିର୍ମାଣ କାମଟା ଷ୍ଟାର୍ଟ କରିଥିଲେ 1640ରେ। 1640ରେ ଷ୍ଟାର୍ଟ କରିଥିଲେ ଏବଂ ଶେଷ ବା କମ୍ପ୍ଲିଟ୍ କରିଥିଲେ 23 ଏପ୍ରିଲ 1644ରେ। ଫୋର୍ଟ ସେଣ୍ଟ ଜର୍ଜଟା କମ୍ପ୍ଲିଟ୍ କାମ ହୋଇଥିଲା, ଯାହାକି at the cost of £3,000. ତ 3000 ପାଉଣ୍ଡ ଖର୍ଚ୍ଚ ହୋଇଥିଲା ଯାହାକି ଫୋର୍ଟ ସେଣ୍ଟ ଜର୍ଜରେ, ଯାହାକି ଫାଷ୍ଟ ଫୋର୍ଟ ଯାହାକି କନଷ୍ଟ୍ରକ୍ଟେଡ୍ କରାଯାଇଥିଲା ବ୍ରିଟିଶରଙ୍କମାନଙ୍କ ଦ୍ୱାରା ଇଣ୍ଡିଆରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who among the following European were the last to come to pre independence Indian as trader? ତ ଦେଖନ୍ତୁ, ଅପସନ୍ ଥିଲା ପର୍ତ୍ତୁଗିଜ, ଡଚ୍, ଫ୍ରେଞ୍ଚ, ଇଂଲିଶ। ତ ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଫ୍ରେଞ୍ଚ। ତ ଫ୍ରେଞ୍ଚ ମାନେ among the following European were the last to come to pre independence Indian as trader, ମାନେ ଲାଷ୍ଟ ଟାଇମ୍ ପାଇଁ ସେମାନେ ଆସିଥିଲେ ଫ୍ରେଞ୍ଚ ମାନେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, English East India Company's first presidency in India was. ତ ଦେଖନ୍ତୁ, ଆମର ଯେଉଁ EIC ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଫାଷ୍ଟ ପ୍ରେସିଡେନ୍ସି ଥିଲା ଇଣ୍ଡିଆରେ, ସେଇଟା କେଉଁ ଜାଗାରେ ଥିଲା? ତ ଦେଖନ୍ତୁ, ଅପସନ୍ ଥିଲା ସୁରତ, ବେଙ୍ଗଲ, ମଡ୍ରାସ, ମାଇସୋର। ତ ଏହାର ସଠିକ୍ ଉତ୍ତର ଆପଣ ଅଲରେଡ଼ି ଜାଣିଥିବେ। ପ୍ରିଭିୟସ୍ ଭିଡ଼ିଓ ଯଦି ଆପଣ ଦେଖିଥିବେ, ତାହେଲେ ଇଜିଲି ଜାଣିଥିବେ, ସୁରଟରେ ସେମାନଙ୍କର ଫାଷ୍ଟ ପ୍ରେସିଡେନ୍ସି ଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who was the founder of Madras? ତ ଅଲରେଡ଼ି ମୁଁ ଡିସ୍କସନ୍ କରିଦେଇଛି, ଫାଉଣ୍ଡର ଅଫ୍ ମଡ୍ରାସ ହେଉଛନ୍ତି ଆମର ଫ୍ରାନ୍ସିସ୍ ଡେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who was the first president of Fort William? ତ ଦେଖନ୍ତୁ, ଏଇଟା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ତ ଫୋର୍ଟ ୱିଲିୟମର ଫାଷ୍ଟ ପ୍ରେସିଡେଣ୍ଟ ହେଇଥିଲେ କିଏ? ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ସାର୍ ଚାର୍ଲସ ଆଇରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ସାର୍ ଚାର୍ଲସ ଆଇରେ ହେଉଛନ୍ତି first president of Fort Williams in Bengal. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, When the Portuguese power declined, a number of settlement lost by the Portuguese, who captured the Hormuz or Ormuz in the Persian Gulf from Portuguese in 1662? ମାନେ ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ କହିଛି, ପର୍ତ୍ତୁଗିଜ ପାୱାର ଯେତେବେଳେ ଡିକ୍ଲାଇନ୍ ହେଲା ଆଉ ତାଙ୍କର ସେଟଲମେଣ୍ଟ ସେମାନେ ଯେତେବେଳେ ଲଷ୍ଟ କଲେ, ସେତେବେଳେ କେଉଁମାନେ କ୍ୟାପଚର କରିଥିଲେ ହୋର୍ମୁଜକୁ, ଯାହାକି ପର୍ସିଆନ୍ ଗଲ୍ଫରେ ପର୍ତ୍ତୁଗୀଜଙ୍କ ଠାରୁ 1662ରେ? ତ ଦେଖନ୍ତୁ, ଅପସନ୍ ଥିଲା ଡଚ୍, ସ୍ପାନିଶ, ଇଂଲିଶ, ଫ୍ରେଞ୍ଚ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଡଚ୍ ମାନେ। ତ ଡଚ୍ ମାନେ କ୍ୟାପଚର କରିଥିଲେ ହୋର୍ମୁଜକୁ, ଯାହାକି ପର୍ସିଆନ୍ ଗଲ୍ଫରେ ପର୍ତ୍ତୁଗୀଜଙ୍କ ଠାରୁ 1662ରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which South Indian ruler introduced the sericulture as an agro industry in his kingdom? ତ ଦେଖନ୍ତୁ, ଏଠି କୋଶ୍ଚିନ୍ କ'ଣ ପଚାରିଲା? କୋଶ୍ଚିନ୍ ପଚାରିଲା କେଉଁ ସାଉଥ୍ ଇଣ୍ଡିଆନ୍ ରୁଲର ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସେରିକଲଚରକୁ ଆଜ୍ ଆନ୍ ଆଗ୍ରୋ ଇଣ୍ଡଷ୍ଟ୍ରି ତାଙ୍କ ରାଜ୍ୟରେ। ତ ଦେଖନ୍ତୁ, ଅପସନ୍ ଥିଲା ରାଜା ରାଜା ଟୁ, ରାଜା ଚୋଳ, ତାପରେ ଟିପୁ ସୁଲତାନ, କୃଷ୍ଣଦେବରାୟ। ତ ସଠିକ୍ ଉତ୍ତରଟା ହେଉଛି ଯେଉଁ ସାଉଥ୍ ଇଣ୍ଡିଆନ୍ ରୁଲର ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ sericulture as an agro industry in his kingdom, ସେ ହେଉଛନ୍ତି ଟିପୁ ସୁଲତାନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ Tipu Sultan was the South Indian ruler who introduced the sericulture as an agro industry in his kingdom. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the French Company for Trade of the East India Company was founded in India by whom? ତ ଦେଖନ୍ତୁ, ଅପସନ୍ ଥିଲା ଫ୍ରାଙ୍କୋଇସ୍ କ୍ୟାରୋନ୍, ୱାରେନ୍ ହେଷ୍ଟିଂ, ଲର୍ଡ଼ ହକିନ୍ସ, ଜିନ୍ ବାପିଷ୍ଟେ କୋଲବର୍ଟ। ତ ଏହାର ସଠିକ୍ ଉତ୍ତର ହେଉଛି ଦ ଫ୍ରେଞ୍ଚ କମ୍ପାନୀ ଯାହାକି ଟ୍ରେଡ୍ ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ଫାଉଣ୍ଡ ହେଇଥିଲା ଇଣ୍ଡିଆରେ, ତାହା ଫାଉଣ୍ଡ କରାଯାଇଥିଲା ଜିନ୍ ବାପିଷ୍ଟେ କୋଲବର୍ଟଙ୍କ ଦ୍ୱାରା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଭଲ ଭାବେ ଟିକେ ମନେ ରଖନ୍ତୁ ଏବଂ ନୋଟ୍ ଡାଉନ୍ ମଧ୍ୟ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the Treaty of Bassein was signed with the British by Peshwa. ତ ଦେଖନ୍ତୁ, ଟ୍ରିଟି ଅଫ୍ ବେସାଇ ଯେଉଁଟା ସାଇନ୍ କରାଯାଇଥିଲା ବ୍ରିଟିଶରଙ୍କ ସହିତ, ପେଶୱା କିଏ ଥିଲେ? ତ ଦେଖନ୍ତୁ, ଅପସନ୍ ଥିଲା ବାଜିରାଓ ଟୁ, ମାଧବରାଓ ଟୁ, ମନରାଓ, ବାଲାଜୀ ରାଓ। ତ ସଠିକ୍ ଉତ୍ତର ହେଉଛି ଟ୍ରିଟି ଅଫ୍ ବେସାଇଟା ସାଇନ୍ କରାଯାଇଥିଲା between the British and Peshwa Bajirao two. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଟ୍ରିଟି ଅଫ୍ ବେସାଇ ମଧ୍ୟ କୋଶ୍ଚିନ୍ ପଚାରୁଛି। ତ Treaty of Bassein was signed between the Britishers and Peshwa Bajirao two. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, when the EIC ବା East India Company came into existence, England was ruled by the option ଦେଖନ୍ତୁ, ଅପସନ୍ ଥିଲା ଟୁଡୋର୍ସ, ନୋରମାନ୍ସ, ଷ୍ଟୁଆର୍ଟସ୍, ହାନୋଭାରିଆନ୍ସ। ତ ସଠିକ୍ ଉତ୍ତର ହେଉଛି East India Company came into ଏକ୍ଜିଷ୍ଟେନ୍ସରେ ଯେତେବେଳେ ଆସିଲା, ସେତେବେଳେ England was ruled by the Stuarts. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଷ୍ଟୁଆର୍ଟସଙ୍କ ଦ୍ୱାରା ଇଂଲଣ୍ଡଟା ରୁଲ୍ କରାଯାଉଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the greatest contribution of the British rule to the growth of India nationalism was the. ତ ଦେଖନ୍ତୁ, ଅପସନ୍ ଏ ଥିଲା introduction of the Western education in India, Queen's Proclamation of 1858, denial of higher jobs to the deserving Indians, none. ତ ଏହାର ସଠିକ୍ ଉତ୍ତର ହେଉଛି the greatest contribution of the British rule to the growth of Indian nationalism was the introduction of the Western education in India. ମାନେ ଇଣ୍ଟ୍ରୋଡକ୍ସନ୍ ଅଫ୍ ୱେଷ୍ଟର୍ଣ୍ଣ ଏଜୁକେସନ୍ ଯାହାକି ଆମ ଇଣ୍ଡିଆ ପାଇଁ ଗ୍ରେଟେଷ୍ଟ କଣ୍ଟ୍ରିବ୍ୟୁସନ୍ ଥିଲା ବ୍ରିଟିଶରଙ୍କ ଦ୍ୱାରା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following was the license given by the East India Company to its employees to carry on trade? ତ ଦେଖନ୍ତୁ, ମାନେ ଏଟାର କୋଶ୍ଚିନ୍ର ମିନିଂ ପଚାରିଛି, ମାନେ କେଉଁ ଲାଇସେନ୍ସଟା ଦିଆଯାଉଥିଲା ଯାହାକି ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କ ଦ୍ୱାରା ତାଙ୍କ ଏମ୍ପ୍ଲୟୀମାନଙ୍କୁ ଟୁ କ୍ୟାରି ଅନ୍, ମାନେ ହାତରେ ନେଇକି ଯିବା ପାଇଁ ଟ୍ରେଡ୍ କରିବା ସମୟରେ। ତ ଦେଖନ୍ତୁ, ଅପସନ୍ରେ ରହିଛି ଫରମାନ, କାବୁଲିୟତ, ପଟ୍ଟା, ଦସ୍ତକ। ତ ଏହାର ସଠିକ୍ ଉତ୍ତର ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, most important question, very very important question, ଯାହାକି ଆପଣଙ୍କର ଆନ୍ସର ହେଉଛି ଅପସନ୍ ଡି, ଦସ୍ତକ। ତ Dastak was the license given by the East India Company ବା EIC to its employee to carry on trade. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ମାନେ ଯେଉଁ ମେନ୍ ଲାଇସେନ୍ସଟା ସେମାନେ ନେଇକି ଯାଉଥିଲେ ସେଇଟା ହେଉଛି ଦସ୍ତକ, ତାକୁ ଦସ୍ତକ କୁହାଯାଉଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the beginning of the British political sway over India can be traced to the Battle of. ତ ଦେଖନ୍ତୁ, ଅପସନ୍ ଥିଲା Battle of Plassey, Battle of Khanwa, Battle of Hydaspes, Battle of Waterloo. ତ ସଠିକ୍ ଉତ୍ତର ହେଉଛି the beginning of the British political sway over the India can be traced to the Battle of Plassey. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ତ ଦେଖନ୍ତୁ, ଡିଟେଲରେ ଯଦି ଆମେ ଜାଣିବା, ତ ବ୍ୟାଟେଲ୍ ଅଫ୍ ପଲାସି କେବେ ହେଇଥିଲା? ବ୍ୟାଟେଲ୍ ଅଫ୍ ପଲାସି ହେଇଥିଲା 23 ଜୁନ୍ 1757ରେ। ତ 23 ଜୁନ୍ 1757ରେ ହେଇଥିଲା ବ୍ୟାଟେଲ୍ ଅଫ୍ ପଲାସି। ତ ବ୍ୟାଟେଲ୍ ଅଫ୍ ପଲାସି କାହା କାହା ଭିତରେ ହେଇଥିଲା? ବ୍ୟାଟେଲ୍ ଅଫ୍ ପଲାସି ହେଇଥିଲା ଆମର ବ୍ରିଟିଶ ଇଣ୍ଡିଆ କମ୍ପାନୀ, ଯାହାକି ଲିଡ୍ ବାଇ ରବର୍ଟ କ୍ଲାଇଭ୍। ତ ରବର୍ଟ Clive versus last Nawab of Bengal, ଯେ କି ସିରାଜଉଦ୍ଦୌଲା and his French allies. ତ ରବର୍ଟ କ୍ଲାଇଭ୍ ଆଉ ସିରାଜଉଦ୍ଦୌଲା ଆଣ୍ଡ his French ଆଲାଇଜ୍ଙ୍କ ଭିତରେ ଯୁଦ୍ଧ ଥିଲା, ଯାହାକି ବ୍ୟାଟଲ୍ ଅଫ୍ ପଲାସି 23 ଜୁନ୍ 1757 ହେଇଥିଲା, ଯେଉଁଥିରେ କି ମେନଲି ବ୍ରିଟିଶର ମାନେ ଭିକ୍ଟ୍ରି ହେଇଥିଲେ। ତ ବ୍ରିଟିଶର ମାନେ ଭିକ୍ଟ୍ରି ହେଇଥିଲେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ମେନ୍ ଡିଟେଲ୍ ଆମେ ଯଦି ଜାଣୁଛେ, ଭିକ୍ଟ୍ରି ଯୋଗୁଁ ବ୍ରିଟିଶର ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ମାନେ ବ୍ୟାଟଲ୍ ଅଫ୍ ପଲାସି ଦ୍ୱାରା ଯାହାକି ତାଙ୍କୁ ଗୋଟେ ସ୍ୱେ ଦେଇଥିଲା, ଯାହାକି over the near by two century rule in India. ତ ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆମେ ଡିସ୍କସନ୍ କଲେ। ତ ଦେଖନ୍ତୁ, ଟୋଟାଲ୍ ଯେଉଁ ଆପଣଙ୍କର 20ଟା ମାନେ ସିଲେକ୍ଟିଭ୍ ଆଉ କଲେକ୍ଟିଭ୍ କୋଶ୍ଚିନ୍ ମୁଁ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ଆଣିଥିଲି, ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ଯେଉଁ କଲେକ୍ଟେଡ଼ କୋଶ୍ଚିନ୍ ଆଣିଥିଲି, ଯାହାକି ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍ସ ଉପରେ। ଟୋଟାଲ୍ ମାନେ ଆପଣଙ୍କର ଏଏସ୍ଓ ପରୀକ୍ଷା ପାଇଁ ଆଉ ସିଲାବସ୍ ଅନୁସାରେ ଆମେ ଡିସ୍କସନ୍ କରୁଛେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର, ଯାହାକି ଆପଣଙ୍କର ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ ଗୁଡ଼ିକୁ ମୁଁ ଡିସ୍କସନ୍ କରାଉଛି। ଡେଲି ଆପଣଙ୍କର ଇଭିନିଂ କ୍ଲାସ୍ରେ ଆସୁଛି। ତ ଆପଣ ଦେଖନ୍ତୁ, ଟୋଟାଲ୍ ବର୍ତ୍ତମାନ ଆମେ 7 ନମ୍ବର ପାର୍ଟକୁ ଡିସ୍କସନ୍ କଲେ। ନେକ୍ସଟ ପାର୍ଟରେ ଆପଣଙ୍କର 8 ନମ୍ବର ମଧ୍ୟ ପାର୍ଟ ଆସିଯିବ। ଟୋଟାଲ୍ ଆପଣଙ୍କର ଏଏସ୍ଓ ପରୀକ୍ଷା ଯାଏଁ ମାନେ କଣ୍ଟିନ୍ୟୁ ସିରିଜ୍ ଚାଲିବ। ତ ଯଦି ଆପଣ 1ରୁ 6 ନମ୍ବର ପାର୍ଟ ଯାଏଁ ଆପଣ ଦେଖିନାହାନ୍ତି ଭିଡ଼ିଓ, ତାହେଲେ ଆପଣ ଡେସ୍କ୍ରିପ୍ସନରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଉଛି। ଆପଣ ଡାଇରେକ୍ଟ ଯାଇକି ଡେସ୍କ୍ରିପ୍ସନ୍ ମାନେ ଲିଙ୍କ୍ ଥ୍ରୁରେ 1ରୁ 6 ନମ୍ବର ଯାଏଁ ଦେଖିଦେବେ। ଆଉ ହଁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି କିଛି ସଜେସନ୍ ଆପଣ ଦେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ମେନସନ୍ କରନ୍ତୁ, ତାର ରିପ୍ଲାଏ ଦେବାକୁ ନିଶ୍ଚିତ ଚେଷ୍ଟା କରିବି। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।